ମାସ ସାରା ସତ୍ସଙ୍ଗ ପାଉଥିଲେ। ସମସ୍ତଙ୍କ ସହିତ କିଛି ନହେଲେ ସକାଳ ସନ୍ଧ୍ୟା ଥରେ ଦୁଇଥର ପ୍ରାୟ ସମସ୍ତଙ୍କ ଭେଟଭାଟ ହେଉଥିଲା। ପୁଣି ଅପେକ୍ଷା କରିବାକୁ ପଡ଼ିବ। ବିଧିର ବିଧାନ ତ ବିଚିତ୍ର, ଆପଣମାନେ ଜାଣିଛନ୍ତି। ସବୁକିଛି ଆମ ହାତରେ ଥାଇ ମଧ୍ୟ ଜନ୍ମ ମୃତ୍ୟୁ କେବଳ ସେଇ ପରମ ପିତାଙ୍କ ହାତରେ। କିଏ କହିପାରିଲା କାଲି କ'ଣ ହବ? ଭବିଷ୍ୟତ ଅନିଶ୍ଚିତ। ତେଣୁ ସଭିଏଁ ତାଙ୍କର ସେଇ ପାଇଥିବା ନାମଟି ମନନ କରିବା। ପୁଣ୍ୟତିଥି ଠାକୁର କହିଛନ୍ତି, ଅନ୍ତରେ ଅନ୍ତରେ ନାମ କର, ନାମେ ଡୁବି ପଡ଼, ମୁଁ ଅନାମୀ। ତଦରେ ତଦରେ ଅନ୍ତରେ ଜାଗି ଉଠିବ, ତଦରେ ଆତ୍ମା ଜାଗି ଉଠିବ। ଏଇ ନାମଟା କ'ଣ ଜାଣିଛୁ? ଏଇ ନାମଟା ହେଉଛି ଡିନାମାଇଟ୍। ତୁ ନାମ କର, ସବୁ କିଛି ହେଇଯିବ। ତେଣୁ ଏଇ ଡିନାମାଇଟ୍ ଯେମିତି ଫାଟି ଉଠେ, ଠିକ ସେଇଭଳି ଏଇ ନାମର କରାମତ ତୁ ଦେଖିବୁ। ତୁ ଯଦି ନାମ କରି ଚାଲିବୁ, ଦୁଃଖ ବ୍ୟାଧି, ଦୁଃଖ କଷ୍ଟ, ଦାରିଦ୍ର ତୋର ଏ ରୁଣ୍ଡି ପନ୍ଥ ମଧ୍ୟ ଡେଇଁବନି। ଦେଖନ୍ତୁ, ଯଦି ପ୍ରକୃତରେ ଆମେ ନାମ କରି ଚାଲିବା, ଠାକୁର କହିଛନ୍ତି ଏରୁଡ଼ି ବନ୍ଧ ମଧ୍ୟ ଡେଇଁ ଘର ଭିତରେ ପ୍ରବେଶ କରିପାରିବ ନାହିଁ। ପୁଣି ସେଇ ପୁଣ୍ୟ ପଥରେ ଠାକୁର ଭାବବାଣୀରେ କହିଲେ, ଭଗବାନଟା ଚିନ୍ତାମଣି। ଚିନ୍ତା କରତେ କରତେ ଏ ମଣିଟା ଲାଭ হয়। ଆଉ ମଣିଟା ଯେ ଲାଭ କରେ ସେ ହୋଇଯାଏ ପରଶମଣି। ଯିଏ ଲାଭ କରେ ସିଏ ହୁଏ ପରଶମଣି। ପୁଣି ସେ ଭାବନା ଠାକୁର କହିଲେ, ଯିଏ ଲାଭ କରେ ତାକୁ ଯଦି ତୁ ସ୍ପର୍ଶ କରିବୁ, ତୁ ହେଇଯିବୁ ନୀଳକାନ୍ତମଣି। ଦେଖନ୍ତୁ, ଏ ନାମ ମଧ୍ୟରେ କ'ଣ ଅଛି ସମସ୍ତେ ତ ଅବଗତ, ଦାଦା ଅଛନ୍ତି କହିବେ। ମୁଁ କେତେ ଦୁଇଟି ଭାବବାଣୀ କଥା ତୋଳି ଧରିଲି। ସମସ୍ତେ ଠାକୁରଙ୍କୁ ଭଲ ପାଇଛେ, ଠାକୁରଙ୍କୁ ସେଇ ଭଲ ପାଇବା ଆମ ହୃଦୟ ଭିତରେ ଜାଗି ରହୁ। ଗୋଟିଏ କଥା କହି ମୁଁ ବକ୍ତବ୍ୟ ରଖିବି। ଠାକୁର ପୁଣ୍ୟ ଭିତରେ କହିଛନ୍ତି, ଯଦି ତୋର ଶତ୍ରୁର ମଙ୍ଗଳ କାମନା କରିବାକୁ ଚାହୁଁ, ତାହେଲେ ତୁ ତା ଘରକୁ ଡାଲା ପଠେଇବୁ। ତା ଘରକୁ ଡାଲା ପଠେଇବୁ। ଡାଲା ଅର୍ଥ କ'ଣ? ଯେ ତା ଘରକୁ ସାଧାରଣତଃ ଭଲ ମନ୍ଦ ଯେମିତି ଆମେ ବନ୍ଧୁବାନ୍ଧବ ଘରକୁ ନେଉଛୁ, ସେଇଆ ନେଇକି ଯିବୁ। ଦେଖନ୍ତୁ, ଅଦ୍ଭୁତ କଥା। ଅନ୍ୟ ନିଜର ମଙ୍ଗଳ ପ୍ରସ୍ତୁତି କେମିତି ହେବ? ଯେ ଅନ୍ୟର ମଙ୍ଗଳ ଚିନ୍ତା କଲେ। ଯଦି ମୁଁ ପଡ଼ା ପଡ଼ୋଶୀର ମଙ୍ଗଳ କରିବି, ତାହେଲେ ମୋ ମଙ୍ଗଳ ଯେ ଅଟୋମେଟିକ ହେଇଯିବ। ଆଜି ଆମେମାନେ ସମସ୍ତେ ଠାକୁରଙ୍କୁ ଧରିଛୁ, କ'ଣ ଯାହା କରୁଛୁ, ଯାହା ଚିନ୍ତା କରୁଛୁ, ଯାହା ଘଟି ଯାଉଛି ପ୍ରତ୍ୟକ୍ଷରେ ବା ପରୋକ୍ଷରେ, କହିବା ବାହୁଲ୍ୟ ହେବ। ଆପଣମାନେ ସମସ୍ତେ ଉଣା ଅଧିକେ ଜାଣିଛନ୍ତି। ତାହା କ'ଣ ଠିକ ହେଉଛି? ମୁଁ କ'ଣ ପ୍ରକୃତରେ ଠାକୁରଙ୍କୁ ଭଲ ପାଉଛି? ଆଗାମୀ ପିଢ଼ି କ'ଣ ଶିଖିବେ ଆମମାନଙ୍କ ପାଖରୁ? କ'ଣ ଏଇଆ ଶିଖିବେ ଆଗାମୀ ପିଢ଼ି? ଦୀର୍ଘ ଦିନର ଦୀକ୍ଷା ନେଲା ପରେ ମୁଁ ଅନ୍ୟମାନଙ୍କୁ କି ଶିକ୍ଷା ଦେବି? ମୁଁ ଗଲା ପରେ ଅନ୍ୟମାନେ ମୋତେ କ'ଣ କହିବେ? ଭଲ କହିବେ ତ? ଦୁନିଆର ପରିସ୍ଥିତି ବହୁତ ଜଟିଳ। ଦେଶ ଦେଶ ମଧ୍ୟରେ, ରାଜ୍ୟ ରାଜ୍ୟ ମଧ୍ୟରେ, ପରିବାର ମଧ୍ୟରେ, ସବୁ ଜାଗାରେ କଳି କନ୍ଦଳ ଚାଲିଛି। ଯେତେବେଳେ ଦୀକ୍ଷା ନେଇଥିଲୁ ସେତେବେଳେ ମୁଁ ତ ଶୁଣିବାକୁ ପାଇଥିଲି ଜେଜେବାପାଙ୍କ ପାଖରୁ ଯେ କଳି ତତେ ଗ୍ରାସ କରିବ, ଅନେକ ପ୍ରକାର ଚିନ୍ତା ମଥା ଭିତରେ ପୁରେଇବ, ଅନେକ ପ୍ରକାର ଘର ଭିତରେ ଯେ କେମିତି କଳି ହବ ପରସ୍ପର ଭିତରେ, ଭାଇ ଭାଇ ଭିତରେ, ଯାହା ଯାହା ଭିତରେ, ବାପ ପୁଅ ଭିତରେ କଳି ସବୁବେଳେ ପୁରେଇବ।
ସେଇଥିରୁ ବଞ୍ଚିବା ପାଇଁ ତୁ କ'ଣ କରିବୁ ନା ପ୍ରଭୁଙ୍କ ନାମ ନେବୁ। ଆମେ ସେ ନାମ ପାଇଗଲୁ। ଆଜି ନନା ଆମର ବିଶ୍ୱକର୍ମା ପୂଜାରେ କହୁଥିଲେ, ପିଲାମାନେ ତମେ ଜାଣିଛ, ବସିକି ଶୁଣୁଥାଏ, ପିଲାମାନେ ତମେ ଜାଣିଛ ଧର୍ମ କାହାକୁ କୁହନ୍ତି? ନା ଯେତିକି ସମୟ ଠାକୁରଙ୍କ ପାଖରେ ବସିବୁ ସେଇଠିକି ତୁ ଧର୍ମ ହେଲା। ଆଉ କ'ଣ, ତୁ ଯେତେବେଳେ ସେ ଠାକୁରଙ୍କ ବିଷୟରେ ଚିନ୍ତା କରିବୁ ସେଇଟା ହିଁ ଧର୍ମ ହେଲା। ତେଣୁ ଆମେ କେତେ ଧର୍ମ କରୁଛେ ଆମେ ହିଁ ଜାଣୁଛୁ। ସର୍ବ ଶେଷରେ ସେଇ ସୁଶାନ୍ତ ଭାଇଙ୍କର ଏବଂ ତାଙ୍କ ପରିବାରର ତଥା ଆପଣମାନଙ୍କର ସର୍ବବିଧ ମଙ୍ଗଳ କାମନା ପାଇଁ ଠାକୁରଙ୍କ ଚରଣରେ ପ୍ରାର୍ଥନା ରଖି ମୋର ବକ୍ତବ୍ୟକୁ ବିରାମ ଦେଲି। ଜୟ ଗୁରୁ।